ପ୍ରକାଶ ପାଇଲା ସଂଶୋଧିତ ମାଟ୍ରିକ ରେଜଲ୍ଟ। 6ଟି ୱେବସାଇଟ୍ରେ ଉପଲବ୍ଧ ହେଉଛି ଏହି ସଂଶୋଧିତ ଫଳାଫଳ। ସେହି ୱେବସାଇଟ୍ ଗୁଡ଼ିକ ହେଲା www.indiaresults.com, www.bharatstudents.com, www.manabadi.com, www.exametc.com, www.school9.com ଏବଂ examresults.net। ଏହି ସଂଶୋଧିତ ରେଜଲ୍ଟକୁ ମୂଲ୍ୟାୟନ ହୋଇଥିବା ଓଏମ୍ଆର୍ ସିଟ୍ଗୁଡ଼ିକର ସ୍କାନ୍ କପି ବୋର୍ଡର ୱେବସାଇଟ୍ରେ ଅପଲୋଡ୍ କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ଗତ 30 ତାରିଖରେ ପ୍ରକାଶ ପାଇଥିବା ମାଟ୍ରିକ ରେଜଲ୍ଟର ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ ସହ ଅନ୍ୟ କେତେକ ବିଷୟରେ ତ୍ରୁଟିପୂର୍ଣ୍ଣ ମାର୍କ ମିଳିଥିବା ନେଇ ଅଭିଯୋଗ ଆସିଥିଲା। ତେବେ ତୁରନ୍ତ ମାର୍କସିଟ୍ ସଂଶୋଧନ କରି ପୁଣି ଥରେ ଇଣ୍ଟରନେଟ୍ରେ ଉପଲବ୍ଧ କରିବା ଲାଗି ବୋର୍ଡ ପକ୍ଷରୁ କୁହାଯାଇଥିଲା।
ଏ ବର୍ଷର ଯେଉଁ ଆମର ଟିକେ ତ୍ରୁଟି ହେଇଥିଲା, ସେଠି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କର ଆଙ୍ଗଜାଇଟି ଯେଉଁ ହେଇଥିଲା, ସମସ୍ତଙ୍କର ଗୋଟେ ଆସ୍ପିରେସନ୍ ଥିଲା ଯେ ଆମର ମାର୍କ କମିଯାଇଛି, ବଢ଼ିବା ଦରକାର। ଏସବୁକୁ ବିଚାରକୁ ନେଇ ଆମେ 6 ଲକ୍ଷ ପିଲାଙ୍କର ସବୁ ସବଜେକ୍ଟ, 6ଟି ସବଜେକ୍ଟ, ତାମାନେ more than 36 lakh OMR sheets, ତାକୁ ସ୍କାନ୍ କରିକିରି ଆମେ ୱେବସାଇଟ୍ରେ ଦେବାର ବନ୍ଦୋବସ୍ତ କରୁଛୁ। କିନ୍ତୁ ଏଇ ଯେଉଁ 36 ଲକ୍ଷ OMR, ଆଜି ଆମେ ଭାବୁଥିଲୁ ଆଜି ବି ତାକୁ ଦେଇଦେବୁ, ଏତେ 36 ଲକ୍ଷ OMR ଡାଟାକୁ ୱେବସାଇଟ୍ରେ ଅପଲୋଡ଼ କରିବା ପାଇଁ ଟିକେ ସମୟ ଲାଗୁଥିବାରୁ ଆମେ ତାହାକୁ ଯେତେ ଜଲ୍ଦି ପାରିବୁ ତାକୁ ଦେଇଦେବୁ। The process is already on and ଯେତେ କ୍ୱିକ୍ ହେଇପାରିବ ଆମେ ସମସ୍ତ ପିଲାଙ୍କର ସମସ୍ତ ସବଜେକ୍ଟର OMR ସିଟ୍କୁ ସ୍କାନ୍ କରି ୱେବସାଇଟ୍ରେ ଛାଡ଼ିବାର ବନ୍ଦୋବସ୍ତ କରୁଛୁ। ସବଜେକ୍ଟିଭ ମାର୍କ ପାଇଁକି ଯଦି କାହାରି କିଛି ମନରେ ଦ୍ୱିଧା ଆସେ, ଆମର ଯେଉଁ ବୋର୍ଡ଼ର ପ୍ରଚଳିତ ପ୍ରଥା rechecking of marks, that will be also start May 14 ତାରିଖ ଠାରୁ ମେ 30 ତାରିଖ ମଧ୍ୟରେ। ଯେଉଁ ପିଲାମାନଙ୍କର ଜୋନ୍ ଅଫିସ୍ ଯେଉଁଠି, ସେଇ ଜୋନ୍ ଅଫିସ୍ ଥ୍ରୁରେ ନିର୍ଦ୍ଧାରିତ ଫର୍ମରେ ସେମାନେ ଆପ୍ଲାଏ କରିବେ। ବର୍ତ୍ତମାନ ଯେହେତୁ ଆମର ରିଭାଇଜଡ ମାର୍କସ୍ ପଳେଇ ଆସିଲା, already we have started printing of certificate cum marksheet, migration certificate of the students. ତେଣୁ ଏଇ ଯେଉଁ ଆମେ ପ୍ରିଣ୍ଟିଂ ଆରମ୍ଭ କରିଦେଲୁଣି, ଯେତେ ଜଲ୍ଦି ଆମର ହସ୍ତଗତ ହେବ ଆମେ ସେମାନଙ୍କର ରେସ୍ପେକ୍ଟିଭ ବିଦ୍ୟାଳୟମାନଙ୍କୁ ତାଙ୍କର ସାର୍ଟିଫିକେଟ୍ କମ୍ ମାର୍କସିଟ୍ ଏବଂ ମାଇଗ୍ରେସନ୍ ସାର୍ଟିଫିକେଟ୍ ପଠାଇ ଦେବାର ବନ୍ଦୋବସ୍ତ କରିବୁ ଏବଂ ବିଦ୍ୟାଳୟରୁ ସେମାନେ କେଉଁ ତାରିଖରେ ପାଇବେ ସେଇଟା ଆମେ ପ୍ରେସ୍ ଥ୍ରୁରେ, ମିଡ଼ିଆ ଥ୍ରୁରେ ପିଲାମାନଙ୍କୁ ଜଣାଇବୁ। ଜଲ୍ଦି ରେଜଲ୍ଟ କାଢ଼ିଲେ କହୁଛନ୍ତି ଜଲ୍ଦି କାଢ଼ିଦେଲ, ଏବେ 9 ତାରିଖ କହିଲେ ଆମେ ଯଦି ଆଉ ଟିକେ ଟାଇମ୍ ନେଉଛୁ, ଆଜ୍ଞା 9 ତାରିଖ ହେଇଗଲା କାଢ଼ିଲେନି, ସେଇଥିପାଇଁ ଆମେ ଟାଇମ୍ କମିଟ୍ କରୁନୁ ଆଉ।